ତ ଜଙ୍ଗଲ ପାଖରେ ଏଠି ଆମର ନଈଟା ହିଁ ଅଛି, ଏଇଟା ହେଉଛି ମହାନଦୀ। ଆଉ ବହୁତ ମାନେ ଆଟ୍ରାକ୍ଟ କରୁଛି ପ୍ଲେସ୍ଟା, ମାନେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ତ ମୁଁ କେବେ ମୋ ଲାଇଫ୍ରେ ଦେଖିନି ହେଲା ପିଆଜ ଏମିତି ତେଲ ପଡ଼ି ପିଆଜ ପଡ଼ିସାରିଲା ପରେ ଗୋଟା ରସୁଣ ପଡ଼ିବାଟା ହେଲା, ଏଇଟା ଗୋଟେ ସ୍ପେଶାଲ ଜିନିଷ।
ସ୍ପେଶାଲ ଗୋଟେ ପଡୁଛି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ମସଲା କଷା ରେଡ଼ି ହେଇଗଲା। ଏବେ ମଟନ୍ ପଡ଼ିବା।
ମସଲା କିଛି
ହଁ, ମଟନ୍ ଅଲରେଡ଼ି ପଡ଼ୁଛି। ତ ଦେଖାଯାଉ ଆଗକୁ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟସାଇ ଏକ୍ସପ୍ରେସକୁ। ତ ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଆଉ ବିନ୍ଦାସରେ ଥିବେ। ତ ଆଜି ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଚାନ୍ଦପୁର, ଯେଉଁଟାକି ଆମର ରାହାମାରୁ 2 କିଲୋମିଟର। ତ ଏଠି ଗୋଟେ ପିକନିକ୍ ସ୍ପଟ୍, ଏତେ ଭଲ ପିକନିକ୍ ସ୍ପଟ୍ ଅଛି ବୋଲି ଆମେ ଜାଣିନଥିଲୁ। ଏ ଜାଗାଟା ଜଙ୍ଗଲ ଥିଲା ଆମେ ଜାଣିଥିଲୁ, ବଟ୍ ଏତେ ବଢ଼ିଆ ପିକନିକ୍ ସ୍ପଟ୍ ଅଛି ବୋଲି ଆମେ ଜାଣିନଥିଲୁ, ଯାହାଫଳରେ କି ମାନେ ଆମର ରୋଷେଇ ଫୋଷେଇ କରିବା ପାଇଁ ଗୋଟେ ପୁରା ମସ୍ତ ଜାଗା ହେଇଛି। ତ ଭାଇ ଜଣେ ସିନିୟର ଭାଇ ମୋର, ସେ ମୋତେ ସଡନ୍ ଆଜି ଫୋନ୍ କଲେ, କହିଲେ ଆଜି ଗୋଟେ ପ୍ଲାନ୍ କରିବା ପାଇଁ। ଆମେ ଆଉ ଗୋଟେ ମାନେ ମଟନ୍ ରୋଷେଇର ଗୋଟେ ପ୍ଲାନ୍ ଆଜି ଆମେ ରଖିଥିଲୁ। ତ ଏଠି ଆସି ଅଲରେଡ଼ି ପହଞ୍ଚି ସାରିଲୁଣୁ ଆଉ ଏବେ ଷ୍ଟାର୍ଟ ହେଇଯିବ ଆମ ପ୍ରୋଗ୍ରାମ୍। ତ ଦେଖାଯାଉ, ମୁଁ ଆପଣମାନଙ୍କୁ ମୋ ସିନିୟର ଭାଇଙ୍କ ସହିତ ଟିକେ ଦେଖା କରେଇ ଦେଉଛି। ସୁମନ୍ତ ଭାଇ ଅଛନ୍ତି, ଯିଏକି ମୋର ବାଙ୍ଗାଲୋରର ମାନେ ସିନିୟର ଭାଇ ଜଣେ। ବାଙ୍ଗାଲୋରରେ ତାଙ୍କ ସହିତ ପ୍ରଥମ ଦେଖା ହେଇଥିଲା, ପରେ ଜାଣିବା ପାଇଁ ପାଇଲି କି ତାଙ୍କ ଘର ବି ଆମ ଏଇ ସାଇଡ଼୍, ଆମର ଏଇ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଭାଇ, ତମ ଗାଁ ନାଁ କ'ଣ?
ଶାରଳା ମନ୍ଦିର।
ଶାରଳା ମନ୍ଦିର ପାଖାପାଖି ନା?
କନକପୁର।
କନକପୁରରେ ତାଙ୍କ ଘର। ତ ସିଏ ମୋତେ ଆଜି ସଡନଲି ମାନେ ଗୋଟେ କଲ୍ ଆସିଲା ତ ତାଙ୍କର, ମୋତେ କହିଲେ କି ଆଉ ସତ୍ୟ, ଆଜି ଗୋଟେ ଫିଷ୍ଟ କରିବା, ମଟନ୍ ଫିଷ୍ଟ। ତ ସଡନ୍ ପ୍ଲାନ୍ ଦେଲେ, ତ ମୁଁ କହିଲି ହଉ ଭାଇ, ଠିକ୍ ଅଛି, କରିବା। ତ ଫାଇନାଲି ଏଠି ଆସି ପହଞ୍ଚି ଯାଇଛୁ। ଆଉ ଭାଇ, ଆଉ ଆମର ଭିଉର୍ସ ମାନେ ଅଛନ୍ତି, ତାଙ୍କୁ କ'ଣ ଟିକେ କୁହ। ଇଏ ହେଉଛନ୍ତି ସୁମନ୍ତ ଭାଇ ମୋର, ଯିଏକି ବାଙ୍ଗାଲୋରରେ ପ୍ରଥମ ଥର ତାଙ୍କ ସହିତ ଦେଖା ହେଇଥିଲା ବାଙ୍ଗାଲୋରରେ।
ହାଏ। ବହୁତ ଦିନ, ବହୁତ ବର୍ଷ ପରେ ଦେଖା ହେଲା ନା?
ବହୁତ ବର୍ଷ ତଳେ, ହଁ। ନାଇଁ,
ନାଇଁ, 7 ଦିନ ତଳେ ଦେଖା ହେଇଥିଲା ଆମର।
7 ଦିନ ମାନେ 3 ବର୍ଷ ପରେ ବୋଧେ, 7 ଦିନ।
7 ଦିନ।
7 ଦିନ ପୂର୍ବରୁ ଦେଖା ହେଇଥିଲା।
7 ଦିନ, 7 ଦିନ ପୂର୍ବରୁ,
ତ ତାପରେ ଏବେ ଆଉ ଥରେ ଦେଖା ହେଲା ଏବେ। ଆଉ ସିନିୟର ଭାଇ, ଆଉ ସେଠି ଆମେ ଥିଲାବେଳେ ମାନେ ଗୋଟେ ମାନେ ରୁମ୍ରେ ହିଁ ଥିଲୁ, ସେ ମୋ ରୁମମେଟ୍।
ତ ଏଇଟା ଆମର ଯୋଉ ପ୍ଲାନିଂ ହେଲା, ଆମର ଦିନ 8ଟା 9ଟାରେ ପ୍ଲାନିଂ ହେଲା, 10ଟାରେ ବାବୁ କନଫର୍ମ କଲେ। ମୁଁ 11ଟାରେ ମୋ ସାଙ୍ଗକୁ କହିଲି, ଆଉ ଗୋଟେ ସାଙ୍ଗକୁ 11:30ରେ ଜଣେଇଥିଲି, ସେ କିନ୍ତୁ ତାର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା, ଆସିପାରିଲାନି। ତ ବହୁତ ଶୀଘ୍ର, ମାନେ ବହୁତ ଜଲ୍ଦି ପ୍ଲାନିଂଟା ହେଲା। ତ ଗୋଟେ ଭଲ ଜାଗାକୁ ଆଇଛୁ ବୁଲିବାକୁ, ଆପଣମାନେ ବି ଆସିପାରିବେ ଏଇ ଜାଗାକୁ, ମସ୍ତ ଲାଗୁଛି ଜାଗାଟା।
ଆଉ ଜାଗାଟା ହିଁ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ହେଇଛି। ଆଉ ଏଠି ସଂଗ୍ରାମ ଭାଇ ବି ଅଛନ୍ତି। ସଂଗ୍ରାମ ଭାଇ ଆମର ବ୍ୟସ୍ତ ଅଛନ୍ତି। ଭାଇ, ଟିକେ କ'ଣ କୁହନ୍ତୁ ଆମ ଭିଉର୍ସ ମାନଙ୍କୁ।
ଭାଇ, ନମସ୍କାର।
କେମିତି କ'ଣ ଜାଗାଟା ଭାଇ ହେଇଛି କୁହନ୍ତୁ ଟିକେ।
ଜାଗାଟା ବହୁତ ଭଲ ହେଇଛି ଆଉ ଚାରିକର ବି ପାଣି ଅଛି ଭଲ।
ତ ସେଇଥିପାଇଁ ସେ କିଛି କହିପାରୁନାହାନ୍ତି।
ଆଉ ସାଙ୍ଗେ ସାଙ୍ଗେ ବି ଆମେ ଗୋଟେ ଏମିତି ପ୍ଲାନିଂ ହେଲା ଯେ କି ଜଷ୍ଟ ସାଙ୍ଗେ ସାଙ୍ଗେ ଆମ ସୁମନ୍ତ, ଯାଇକି ସୁମନ୍ତ ମହାପାତ୍ର, ତାଙ୍କର ସବୁବେଳେ ସଡନ୍ ପ୍ଲାନିଂ।
ସଡନ୍ ପ୍ଲାନିଂ ସିଏ।
ପ୍ଲାନିଂ ସାଙ୍ଗେ ସାଙ୍ଗେ।
ସିଏ ଯାହା ବି ପ୍ଲାନ୍ କରନ୍ତି। ହଁ।
ଆଉ ତାଙ୍କ ପ୍ଲାନିଂରେ ଆଜି ଫିଷ୍ଟଟା ହେଇଛି। ଭଲ ଜାଗା ଚାନ୍ଦପୁର ଘାଟି ଏଇଟା, ଆଉ ପାଖରେ ବି ମହାନଦୀ ପଠାଟା ଅଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଡଙ୍ଗା ବି ଅଛି। ଆମେ କିଛି ସମୟ ପରେ, ଫିଷ୍ଟ ସରିଲା ପରେ କିଛି ସମୟ ପରେ ଯିବୁ ଡଙ୍ଗାକୁ। ଏମିତି ଚାଲିଛି ଆଉ।
ତମେ ବୋଧେ ଆଉ ରୋଷେଇର ଦେଖିବନି ଭିଡ଼ିଓଟା ନା କ'ଣ?
ବର୍ତ୍ତମାନ ଆମର ତେଲଟି ପଡ଼ିଲା, ତାପରେ ତେଲ ପଡ଼ି ସାରିଲା ପରେ ଲଙ୍କା, ତାପରେ ଏବେ ପିଆଜ ପଡ଼ୁଛି।
ଟିକେ ଭାଜି ହେଇଗଲେ ଭଲସେ। ତାପରେ ଏଇଟା ସବୁ
ପବନଟା ବି ଦେଉଛି ଟିକେ ନା, ଯେହେତୁ ପବନଟା ଦେଉଛି ଟିକେ ଗ୍ୟାସ୍ ଏପଟ ସେପଟ ହେଇଯାଉଛି।
ମୁଁ ମୋବାଇଲଟା ଦେଲ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ତ ମୁଁ କେବେ ମୋ ଲାଇଫ୍ରେ ଦେଖିନି ହେଲା ପିଆଜ ଏମିତି ତେଲ ପଡ଼ି ପିଆଜ ପଡ଼ିସାରିଲା ପରେ ଗୋଟା ରସୁଣ ପଡ଼ିବାଟା ହେଲା, ଏଇଟା ଗୋଟେ ସ୍ପେଶାଲ ଜିନିଷ।
ସ୍ପେଶାଲ ଗୋଟେ ପଡୁଛି ଆଉ।
ଦେଖା।
ଏଇଟା ବର୍ତ୍ତମାନ ଟିକେ ଭଲସେ ହବ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ପିଆଜ ଅଲରେଡ଼ି ଜଳିଗଲାଣି। ଆଉ ଆମର ଯେହେତୁ ଗୋଟା ରସୁଣ ପଡ଼ିଥିଲା, ତ ପିଆଜ ପଡ଼ିଲା ପରେ ଏବେ ଆମେ ଘରୁ ଅଲରେଡ଼ି ମସଲା ପ୍ରିପେୟାର କରି ନେଇ ଆସିଲୁ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ରସୁଣ ଅଦା ପେଷ୍ଟ, ଯେଉଁଟାକି ଏବେ ପଡ଼ିଲା। ୟା ପରେ ତ ଯେହେତୁ ଆମେ ତିନି ଜଣଙ୍କ ପାଇଁ ଆସିଲା ମଟନ୍, ତ ଆଉ ଦେଖାଯାଉ କେମିତି କ'ଣ ଆସୁଛି ଟେଷ୍ଟ। ଆଉ ଭାଇଙ୍କ ହାତରେ ଯେହେତୁ ଆଜି ମଟନ୍ଟା ହେଉଛି, ମୁଁ ଆଶା ରଖିଛି କି ମସ୍ତ ହେଇଥିବ, କାରଣ ଆମେ ଯେତେବେଳେ ବାଙ୍ଗାଲୋରରେ ଥିଲୁ, ଭାଇ ସହିତ, ଭାଇ ଯେତେବେଳେ ମୋ ସହିତ ଥିଲେ ବାଙ୍ଗାଲୋରରେ, ତ ସେଠି ସେ ଯେବେ ବି ଆମେ ସଣ୍ଡେ ସଟରଡେ ଆମର ଅଫିସ୍ ଛୁଟି ଥାଏ, ତ ସେଠି ଆମେ ଯେବେ ବି ଏଇ ଛୁଟି ଦିନରେ ଯାହା ବି ଆମେ ଟିକେ ଫିଷ୍ଟ ଫିଷ୍ଟ କି କରୁ ସେଠି, ତ ଭାଇ ଆମର ବଢ଼ିଆ କରନ୍ତି। ଆଉ ଟେଷ୍ଟ ବି ଭାଇଙ୍କର ପୁରା ବହୁତ ଭଲ ଲାଗେ ଭାଇଙ୍କ ହାତ ରନ୍ଧା। ଆଉ ଆଶା କରୁଛି କି ଆଜି ବି ବହୁତ ଟେଷ୍ଟ ଭଲ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ମସଲା କଷା ରେଡ଼ି ହେଇଗଲା। ଏବେ ମଟନ୍ ପଡ଼ିବା। ହଁ, ମଟନ୍ ଅଲରେଡ଼ି ପଡ଼ୁଛି। ତ ଦେଖାଯାଉ ଆଗକୁ କେମିତି କ'ଣ ମଟନ୍ ଆଜି ହେଉଛି।
ଆର ଗୋଳିଆ ଯୋଉଟା।
ଭାଇ, ଆଜି ପୁରା ବଢ଼ିଆ ସେ କରୁଛ ନା, ମନ ଧ୍ୟାନ ଦେଇକି ନା?
ଜାଗା ଦେଖି।
ଫ୍ରେଣ୍ଡସ୍ ମାନେ, ଏବେ ଆମର ମଟନ୍ ଯେହେତୁ ପଡ଼ି ସାରିଥିଲା, ଏବେ ଦହିଟା ଟିକେ ଏବେ ପଡ଼ିବ। ତ ଦହିଟା ପଡ଼ିଲା ପରେ ଦେଖାଯାଉ କେମିତି କ'ଣ। ଭାଇ, ଦହି ତ ଯେଉଁଠି ପଡ଼ିବ ଟେଷ୍ଟ ଅଲଗା, ନିଆରା ଟେଷ୍ଟ। ଆଉ ଦହି ଟିକେ ଫାଇନାଲି ପଡ଼ିଗଲା। ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏ ଜଙ୍ଗଲଟାକୁ କେମିତି କ'ଣ ଲାଗୁଛି, ଜଣେଇବେ କମେଣ୍ଟରେ। ତ ଆମକୁ ବହୁତ ବଢ଼ିଆ ହିଁ ଲାଗୁଛି। ତ ଜଙ୍ଗଲ ପାଖରେ ଏଠି ଆମର ନଈଟା ହିଁ ଅଛି, ଏଇଟା ହେଉଛି ମହାନଦୀ। ଆଉ ବହୁତ ମାନେ ଆଟ୍ରାକ୍ଟ କରୁଛି ପ୍ଲେସ୍ଟା, ମାନେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସଂଗ୍ରାମ ଭାଇ ଟେଷ୍ଟ କରିବେ, କହିବେ କେମିତି କ'ଣ ଲାଗୁଛି। ଆଉ ଟିକେ ଘୋଡ଼େଇ ଦେବା, ଆମର ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବା, ଦିଅନ୍ତୁ ଏମିତି ପିଇବା ପାଇଁ। ହଁ ଫ୍ରେଣ୍ଡସ୍ ମାନେ, ତ ଆଉ କେହି କିଛି ଭାବିବେନି, କାରଣ ଆମେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। ଭାଇ, କ'ଣ କପଡ଼ା ଧରି ବୁଲୁଛ? ଫ୍ରେଣ୍ଡସ୍ ମାନେ, ଆମେ ଏବେ ଟିକେ ମଟନ୍ ଟେଷ୍ଟ କରୁଛୁ, କେମିତି କ'ଣ ହେଇଛି। ତମେ ଟିକେ ଭାଇ ଟିକେ ଆସି ଦେଖ ତଳେ ସେଠି। ଭାଇ, କ'ଣ କରୁଛୁ ପଡ଼ିଲା କହିଦିଅନ୍ତୁ।
ପିଆଜ, କାକୁଡ଼ି, ଆଉ ଧନିଆ ପତ୍ର, ଲଙ୍କା, ଗାଜର, ଲେମ୍ବୁ ଆଉ ଜଲଜିରା।
ଜଲଜିରା ନା ଦହି? ହଁ, ଦହି ପଡ଼ିଲା, ଧନିଆ ପତ୍ର ବି ପଡ଼ିଲା। ୱାଓ, ଗରମ ମସଲା ନା। ଫ୍ରେଣ୍ଡସ୍ ମାନେ, ତ ମଟନ୍ ସରିଯାଇଛି। ଏବେ ରୋଷେଇ ଚାଲିଛି, ଆମର ଭାତ ଚାଲିଛି, ସଂଗ୍ରାମ ଭାଇ କରୁଛନ୍ତି। ତ ମୁଁ ଭାବିଲି କି ଟିକେ ଏପଟ ଭିଉଟା ଟିକେ ଆସିକି ଦେଖିଦେବା, ଆପଣମାନଙ୍କୁ ବି ଟିକେ ଭିଉଟା ଏପଟର ଦେଖିଦେବି କେମିତି କ'ଣ ଭିଉଟା। ଆଉ ଆପଣମାନେ ଦେଖନ୍ତୁ, ବଢ଼ିଆ ଜାଗା। ଟାଇମ୍ ଏବେ ହେଇଗଲାଣି 3:30। ତ ଦେଖିଦିଅନ୍ତୁ ଫ୍ରେଣ୍ଡସ୍ ମାନେ, ବ୍ୟାକ୍ ଭିଉଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ବ୍ୟାକ୍ର ଭିଉଟା। ଫାଇନାଲି ଆମର ଖାଇବା ପାଇଁ ସବୁ ରେଡ଼ି ହେଇଯାଇଛି ପତ୍ର। ଏଇଟା ଆମର ଭାଇ କାହାକୁ ଦିଆଯାଉଛି କୁହ ଏଇଟା?
ଦିଆଯାଉଛି ଯେତେକ ରହିଲେ ଆମର ଜଙ୍ଗଲରେ ଯେତିକ ଜଙ୍ଗଲରେ ଗୋଟେ ଗୋଟେ ଜାଗାରେ ରାଜା ଥାନ୍ତି, ତ ସେମାନଙ୍କୁ ଖାଇବାକୁ ଦିଆଯାଉଛି।
ଜଙ୍ଗଲର ରାଜା କହିବାକୁ ଗଲେ ନା କ'ଣ? ଯେଉଁଟାକି ମାନେ ଜାଣିଥିବେ ଆପଣମାନେ, ଯେହେତୁ ବାହାରେ ମାନେ ଭୋଜି କଲେ ତ ଆମେ ଖାଇବା ପୂର୍ବରୁ କିଛି ବାହାରେ ଦେବା ପାଇଁ ପଡ଼େ, ତ ସେଇଟା ଆମେ ଏବେ ଦେଉଛୁ। ଆଳୁ ଭାଇ ଖାଲି ଦେଉଛ, ଆଳୁ ଝୋଳ, ମଟନ୍ ଦେବନି?
ମଟନ ସେ ଖାଆନ୍ତି ନା।
ଭାଇ, ଭାତ ଏତେ କମ୍ ଦେଇଛ, ସେ କେତେ ଲୋକ ଥିବେ ଜାଣିଛ ତ? ସତରେ ଭାଇ, ମଟନ୍ ମଟନ୍ ପୁଣି ଚର୍ବି ବିଷୟ ଦେଇଛ ଭାଇ, ବୁଝିଲ?
ମଟନ ଖାଇବା ଆଉ।
ସେ ତମକୁ ମନେ ମନେ ଗାଳି କରୁଥିବେ।
ସେ ନେଇକି
ହଉ, ଏଇଟା ମୁଁ କୋଉଠି ନେଇଦେବି କୁହ?
ସେ ଆଗରେ ସେ ଇଏ ନେଇକି ରଖିଦିଏ।
ହଉ ଫ୍ରେଣ୍ଡସ୍ ମାନେ।
ସେ ଦିଅ, ତାଙ୍କୁ ଧରିବାକୁ ଦିଅ ସେ କ୍ୟାମେରା।
ହଉ, ସଂଗ୍ରାମ ଭାଇ ଆଣିକି ଆସିଲେ। ତ ଦେଖନ୍ତୁ, ଏଇଟା ଏବେ ଆମର ଯେତିକି ଅଛନ୍ତି ଜଙ୍ଗଲରେ, ଜଙ୍ଗଲର ରାଜାମାନେ ସମସ୍ତେ, ଯାହାକି ଆପଣମାନେ ଜାଣିପାରୁଥିବେ, ତ ତାଙ୍କ ପାଇଁ ଏଇଟା ଦିଆହେଲା ଏଇଠି। ଆଉ ଖାଇଦେବେ ସେମାନେ। ଆଉ ଫ୍ରେଣ୍ଡସ୍ ମାନେ, ତ ଆମେ ବସିଗଲୁ ଏବେ। କେମିତି କ'ଣ ଭାଇ, ଟେଷ୍ଟ କେମିତି ଲାଗିଲା କୁହ?
ମଟନଟା
ଭାଇ, ତମେ କରୁଛ ବୋଲି ନୁହଁ, ପୁରା ମାନେ ରିଅଲ୍ କୁହ, ମାନେ ଭିଉଅର୍ସ ମାନେ ଦେଖିବେ।
ମଟନଟା କି ପୁରା କଞ୍ଚା ନାହିଁ, ମଟନଟା ଯେତିକି ଯାହା ହବା ବଢ଼ିଆ କରିଯାଇଛି।
ମାନେ ମସ୍ତ ହିଁ ଅଛି ମଟନ୍ କହୁଛ। ଆଉ ସଂଗ୍ରାମ ଭାଇ ଟେଷ୍ଟ କଲେଣି ନା ନାହିଁ?
ଟେଷ୍ଟ ଟେଷ୍ଟ ମସ୍ତ ପୁରା।
କେମିତି କ'ଣ? ଆଉ ଆମ ଭିଉଅର୍ସ ମାନେ କହିଦିଅ କେମିତି କ'ଣ ଟେଷ୍ଟ ଅଛି।
ଝୋଳଟା
ପୁରା ଟେଷ୍ଟ ଚାଙ୍ଗା ହେଇଛି। ଆଉ ସୁମନ୍ତ ମହାପାତ୍ର ତ ରୋଷେଇ କରିଛି, ସମସ୍ତେ ଜାଣିଛନ୍ତି, ସବୁଠୁ ବଡ଼ କୁକ୍ ସିଏ ଆଉ।
ହଁ, ତ ମୁଁ ଅଲରେଡ଼ି ଜାଣିଛି, ମାନେ ବାଙ୍ଗାଲୋରରେ ଯେତେବେଳେ ଆମ ସଣ୍ଡେ ସଟରଡେ ଆମ ଅଫିସ୍ ଛୁଟି ଥାଏ, ତ ଆମେ ସବୁବେଳେ ହିଁ ମାନେ ରୋଷେଇ କରି ଖାଉ, ମାନେ ଫିସ୍ ଏମିତି କରୁ।
ସତ୍ୟ ତମର ଖାଇ, ତମେ ସତ୍ୟ ଖାଇନ, ସତ୍ୟ ଖାଇକି।
ମୁଁ ହଁ ଏବେ ତ ଫ୍ରେଣ୍ଡସ୍ ମାନେ, ମୁଁ ଏବେ ଫାଇନାଲି ଖାଉଛି, ଦେଖିବା ଟେଷ୍ଟ କେମିତି, ଆକ୍ଚୁଆଲି ଟେଷ୍ଟ କେମିତି ମୁଁ ଆପଣଙ୍କୁ କହିବି ଏବେ। ଭାଇ ତ ମାନେ କ'ଣ ଯେହେତୁ ସେ କରିଛନ୍ତି, ସେ କ'ଣ କହିଦେବେ।
ଏଇଟା ମଟନଟା ଦେଖୁନ କୋଉଠି ଅଛି।
ଭାଇ, ସତରେ ଭାଇ ବଢ଼ିଆ ହେଇଛି।
ଭଲ ହେଇଛି।
ମୁଁ ଭାବିଥିଲି ଭାଇ ଯେହେତୁ କରିଛନ୍ତି, ସେ କହିଦେବେ ନାଇଁ ଭଲ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ଆମ ବୁଲା ସରିଗଲା ଆଉ ଫିଷ୍ଟ ବି ସରିଗଲା, ମଟନଟା ବି ବହୁତ ଭଲ ଥିଲା। ତ ଫାଇନାଲି ଆମେ ଏବେ ଯାଉଛୁ, ଆପଣମାନଙ୍କ ସହିତ ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ନମସ୍କାର।